ମହାନ୍ତି, ଯିଏକି ଆମର ଘର ହେଉଛି ଜଗତସିଂହପୁର, ଜଗତସିଂହପୁର କୂଳସାହି। ବାପା ହେଉଛନ୍ତି ବସନ୍ତ କୁମାର ମହାନ୍ତି, ଯିଏକି ଆମର ମୋର ଯିଏକି କବିତା ଲେଖିବା ଆଉ ଗଳ୍ପ ଲେଖିବା, ଏହା ସହିତ ଯିଏକି ମୋର ଏଇଟା ମୋର ଆରମ୍ଭ ହେଇଛି କଲେଜ ସମୟରୁ। କଲେଜ ସମୟରୁ ମୋର ଯିଏକି ଡାଏରୀ ଲେଖିବା ଯିଏକି ମାନେ ଅଭ୍ୟାସ ଥାଏ। ତାପରେ ସେଇଠୁ ଆମର ପଢ଼ାପଢ଼ି ସରିଲା ପରେ କର୍ମମୟ ଜୀବନ ଆରମ୍ଭ ହୋଇଗଲା। ତାପରେ ଲେଖା ସେମିତି ଅଭ୍ୟାସ ଥାଏ।
ଆପଣ କ'ଣ କ'ଣ ଲେଖନ୍ତି? କେବଳ ଉପରେ?
ଗଳ୍ପ, କବିତା।
ଆଜ୍ଞା।
ଆଜ୍ଞା, ଆପଣଙ୍କର ଏଇଟା ଫାର୍ଷ୍ଟ ଟାଇମ୍।
ଆଜି ଯେଉଁ ମାନପତ୍ର ପାଇଲେ, ଆପଣ କେତେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି?
ମୁଁ ମାନେ ଭାବିନଥିଲି ଯେ ଆଜି ମୋର ସମ୍ମାନ ଅଛି ବୋଲି, କିନ୍ତୁ ଏଇଟା ମୋ ପାଇଁ ଆକସ୍ମିକ ଏଇଟା। ସେଥିପାଇଁ ସମ୍ପାଦକ ମୋର ଧନ୍ୟବାଦ।
ଆଜି ଆପଣଙ୍କର ଏଇ ଯେଉଁ ପାଇଲେ ମାନପତ୍ର, ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ସବୁ?
ଏଇଟା ଯିଏକି ଆମ ଓଡ଼ିଆ ଭାଷା ସାହିତ୍ୟର ଯିଏକି ଆମର ମାନବୃଦ୍ଧି ନିମନ୍ତେ ଯିଏକି ପ୍ରଥମ ଯିଏକି ଶ୍ରେୟ ଦେବି ମୋ ବାପା ମାଆଙ୍କୁ, କାହିଁକିନା ସେ ଯିଏକି ମୋତେ ଏତେ ଆଗରେ ପହଞ୍ଚେଇବାରୁ ମୁଁ ଯିଏକି ଏ ସମ୍ମାନ ପାଇଁ ଅଧିକାରୀ ହୋଇଛି।
ଆପଣ ଏଇ ଗଳ୍ପ କବିତାକୁ ନେଇ ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଅନେକ ତ ଲକ୍ଷ୍ୟ ଅଛି, କିନ୍ତୁ ସମାଜର ଅବିକା ଯେଉଁ ଭଳିଆ ପରିସ୍ଥିତି ସବୁ ଉପୁଜୁଛି, ଗଳ୍ପ କବିତା ଆମର ଓଡ଼ିଆ ଭାଷା ସାହିତ୍ୟ ମାଧ୍ୟମରେ ଯିଏକି ସମାଜକୁ ସୁଧାରିବା ନିମନ୍ତେ କିଛି ମାନେ ସେଇଟା ଚେଷ୍ଟା ଚାଲିଛି, କିନ୍ତୁ ଏଯାଏଁ ସେଇଟା ସଫଳ ହେଇନି। ତଥାପି ଜାରି ରହିବ, ଜାରି ଅବିକା ରହୁଛି।
ବହୁତ କିଛି ଥିବା ସତ୍ତ୍ୱେ ବି ଆପଣ ଏଇ ଗଳ୍ପ କବିତା ଉପରେ କାହିଁକି ବେଶୀ ଫୋକସ୍ କଲେ?
ସାହିତ୍ୟକୁ ନେଇକରି ସମସ୍ତେ ଆଶା ବାନ୍ଧି ନଥାନ୍ତି ଯେ ସାହିତ୍ୟ ଯିଏକି ସମସ୍ତେ କହିବାକୁ ଗଲେ ଓଡ଼ିଆ ଭାଷାକୁ ଏତେ ଭଲ ପାଆନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ। କାହିଁକିନା ଯିଏକି ଅବିକା ଯୁଗରେ ଓଡ଼ିଆକୁ ପ୍ରାଧାନ୍ୟ ଦିଆଯାଉଛି କମ୍, ଇଂଲିଶକୁ ପ୍ରାଧାନ୍ୟ ଦିଆଯାଉଛି ଅଧିକା। ସେଥିପାଇଁ ଯିଏକି ଆମର ଓଡ଼ିଆକୁ ପ୍ରାୟ ଓଡ଼ିଆ ଦେଖୁନାହାନ୍ତି କି ପଢ଼ୁନାହାନ୍ତି କି ନ୍ୟୁଜ୍ ପେପର୍ ତ ଓଡ଼ିଆ ତ ମଗାଉ ବି ନାହାନ୍ତି, ହେଲା କି। କିନ୍ତୁ ଅବିକା ଯିଏକି ଓଡ଼ିଆକୁ ମାନେ ଏତେଟା ଯେଉଁ ନାହିଁ।
Okay, thank you.
ଧନ୍ୟବାଦ।
ବଢ଼ିଆ କଥା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରମାକାନ୍ତ ସିଂ ସାହାଣୀ। ମୁଁ କଳାହାଣ୍ଡିରୁ ବିଲଙ୍ଗସ୍ କରେ। ଆଜି ଯେଉଁ ତ୍ରୟୋଦଶ ବାର୍ଷିକ ଉତ୍ସବ ହେଲା, ପାଳନ ହେଇଛି ସାରସ୍ୱତ ସମାଜ ପକ୍ଷରୁ, ସେଥିରେ ମୋତେ ଆଜି କବିତା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଓ ଅଧ୍ୟାପନା କ୍ଷେତ୍ରରେ ସମ୍ମାନିତ କରୁଛନ୍ତି। ଏହି ସମ୍ମାନିତ ନିହାତି ଭାବରେ ମୋର ଆଗାମୀ ଜୀବନରେ ଉତ୍ସାହ ଆଣିବ, ଉଦ୍ଦୀପନା ଆଣିବ, ଯାହାଦ୍ୱାରା ମୁଁ ନିହାତି ଭାବରେ ସାହିତ୍ୟ ପ୍ରତି ସମର୍ପିତ ହେବି, ଶିକ୍ଷା ପ୍ରତି ସମର୍ପିତ ହେବି। ମୁଁ ଆଗାମୀ ଦିନରେ ଛାତ୍ରମାନଙ୍କୁ ନେଇ ମୋ ଜୀବନ ଅତିବାହିତ କରିବି।
ସମ୍ମାନିତ ପାଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଏଟାର ଶ୍ରେୟ ଦେବି ମୋର ପ୍ରିୟ ଗୁରୁମା ଡକ୍ଟର ଗୀତା ସି ପ୍ରିୟମ୍ବଦା ମ୍ୟାଡ଼ାମକୁ। ତାଙ୍କ ଦ୍ୱାରା ହିଁ ଏଇ କାର୍ଯ୍ୟଟା ସମ୍ଭବ ହେଇପାରିଛି ଏବଂ ମୁଁ ବହୁତ ଖୁସି ଅଛି ଏବଂ ନିହାତି ଭାବରେ ଆଗାମୀ ସମୟରେ, ଆଗାମୀ ଦିନରେ ମୁଁ ସାହିତ୍ୟ ପ୍ରତି ଆହୁରି ଉତ୍ସର୍ଗୀକୃତ ହେବି।
ଆପଣ ଜଣେ ଯୁବ କବି।
ଆଜ୍ଞା।
ଯୁବ କବି ହିସାବରେ ଆପଣଙ୍କର ଏଇଟା ଆୱାର୍ଡ଼ ଆପଣ ପ୍ରଥମ ଥର ପାଇଲେ ନା ଆଗରୁ ଆଉ କିଛି ଆୱାର୍ଡ଼ ପାଇଛନ୍ତି?
ନା, ଏଇଟା ସାଙ୍ଗରେ ମୋର 7 ନମ୍ବର ଥର ଏଇଟା। ମୁଁ ଆଗରୁ କଳାହାଣ୍ଡିରେ, ମୟୂରଭଞ୍ଜରେ, ବାଲେଶ୍ୱରରେ ସମ୍ମାନିତ ହେଇସାରିଛି। ଏଇଟା ମୋର 7 ନମ୍ବର।
ଭୁବନେଶ୍ୱରରେ ଆପଣ ପ୍ରଥମ ଥର?
ହଁ, ଭୁବନେଶ୍ୱରରେ ମୁଁ ପ୍ରଥମ ଥର ଆୱାର୍ଡ଼ ପାଇଲି ଆଜି।
ଆଜ୍ଞା, ଆପଣଙ୍କର ଆଗକୁ ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମୁଁ ତାଙ୍କୁ କହିବି ଯେ ଆମେ ଓଡ଼ିଆ ସମସ୍ତେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ସମାଜ ପାଇଁ, ଓଡ଼ିଆ ଭାଷା ପାଇଁ ସମର୍ପିତ ହେବା ଏବଂ ଅଧ୍ୟୟନ କରିବା ଏବଂ ସାହିତ୍ୟ ସାଧନା କରିବାରେ ମନୋନିବେଶ କରିବା। ଏଇ କଥା ମୁଁ କହିବି।
ଧନ୍ୟବାଦ।
ମୁଖରିତ ଚାରୁ ବିହଙ୍ଗେ ଜନନୀ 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 ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଠଜ ପବିତ୍ର, ଜନନୀ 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 ବନ୍ଦେ ଉତ୍କଳ ଜନନୀ।
ଭାଇ।
ମୋର ସାରସ୍ୱତ ପ୍ରଣାମ। ଅବସରରେ ସେହି ପୂଜ୍ୟ ପୂଜାମାନଙ୍କୁ, ଯାହାଙ୍କ ପାଇଁ ଓଡ଼ିଆ ଭାଷା ଓ ସାହିତ୍ୟ ପରିପୁଷ୍ଟ ହୋଇପାରିଛି, ଯୁଗୋପଯୋଗୀ ସଂସ୍କାରମୂଳକ ଅମରକୃତି ପାଇଁ ଚିରସ୍ମରଣୀୟ, ସେଇମାନଙ୍କୁ ଯଥାର୍ଥ ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଭଲ ଲେଖା ସମାଜକୁ ବଦଳାଇ ଦେଇଥିବାର ଅନେକ ଉଦାହରଣ ରହିଛି। ସମାଜରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଏବଂ ସମାଜର ବିଧି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସାହିତ୍ୟିକମାନଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ସମାଜରେ ଏମିତି କିଛି ସକାରାତ୍ମକ ପରିବର୍ତ୍ତନ ହୋଇନାହିଁ, ଯେଉଁଠି ଲେଖା ଓ ଲେଖକମାନଙ୍କର ଭୂମିକା ନାହିଁ। ଜୀବନର ସଫଳ ବୃତ୍ତିର ଅଧ୍ୟୟନ, ଅଧ୍ୟାପନା ଓ ପ୍ରୟୋଜନ।
ସେ ପ୍ରଥମ କଥା ହେଲା ବନ୍ଧୁ ବତ୍ସଳ। ଅନେକ ଲେଖା ସେ ଲେଖିଛନ୍ତି। ଜୀବନରେ ଯେ ପର୍ଯ୍ୟନ୍ତ ହାତ ପାଦ ଚାଲିଛି, ମୁହଁ କଥା କହୁଛି, ସେ ପର୍ଯ୍ୟନ୍ତ ସେ ବନ୍ଧୁ ବତ୍ସଳ। କବି ବନ୍ଧୁମାନଙ୍କୁ ମାସରେ ଥରେ ଦୁଇଥର ଡାକି ଆଲୋଚନା କରିବା ଏବଂ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ଏବଂ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଯୋଉ ପ୍ରୟାସ, ମୁଁ ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଈଶ୍ୱର ତାଙ୍କୁ ଆହୁରି 50 ବର୍ଷ ଆୟୁଷ ଦିଅନ୍ତୁ, ସେ ସାହିତ୍ୟ ସାଧନାରେ ବ୍ରତୀ ହୁଅନ୍ତୁ।
ତାହା କେବଳ ଦୁଇ ଜଣଙ୍କ ମଧ୍ୟରେ ହିଁ ହେଇଥାଏ। ତେଣୁ ସ୍ରଷ୍ଟାଙ୍କର ଏହି ସୃଷ୍ଟି ସଫଳ ହେଉ।
ସେ ବି
ଶିକ୍ଷାଗତ ଯୋଗ୍ୟତା ଅର୍ଜନ କରିଛନ୍ତି। ଆପଣ ବାଲ୍ୟକାଳରୁ କବିତା ସର୍ଜନା କରି ଓଡ଼ିଆ ସାହିତ୍ୟର ବାଣୀଭଣ୍ଡାରକୁ ରୁଦ୍ଧିମନ୍ତ କରିପାରିଛନ୍ତି।
ମହାବିଦ୍ୟାଳୟରେ ଅତିଥି ଅଧ୍ୟାପକ ଭାବରେ କର୍ମରତ ଅଛନ୍ତି। ଆପଣଙ୍କର ଶିକ୍ଷାପ୍ରାପ୍ତି ପରେ ଅଧ୍ୟାପନା ଭଳି ଏକ ମର୍ଯ୍ୟାଦା ସମ୍ପନ୍ନ ବୃତ୍ତିକୁ ଆପଣାଇ ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁଦୃଢ଼ କରିପାରିଛନ୍ତି। ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହ ଯେଉଁ ଶ୍ରଦ୍ଧାସ୍ପଦ ସହଜ ସମ୍ପର୍କ, ନିର୍ଭୟ କାର୍ଯ୍ୟଦକ୍ଷତା ଆପଣ ଭାବରେ ପରିଚିତ କରିପାରିଛି। ଆପଣ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ।
ଆମେ ଯଦି ତାଙ୍କୁ ସ୍ମରଣ କରି ନ ଚାଲିବା, ତାହେଲେ ଆମେ ଆଗକୁ ଆଗକୁ ଚାଲିପାରିବା ନାହିଁ। ଯେତେ ଠାକୁରଙ୍କୁ ଯେଉଁମାନେ ଡାକନ୍ତୁ, କିନ୍ତୁ ଜଗନ୍ନାଥ ହେଉଛନ୍ତି ଆମର ଶ୍ରେଷ୍ଠ, ଆମର କୁଳ ଦେବତା। ସେଥିପାଇଁ ଆମେ ସ୍ମରଣ କରି ଚାଲିବା। ମୁଁ ମୋର ଗୋଟିଏ ଛୋଟିଆ ଅନୁଭୂତି କଥା କହୁଛି। କରୋନା ପରେ ଯେତେବେଳେ ମୋର ପାରାଲିସିସ୍ ହେଇଗଲା, ମୁଁ ପାରାଲିସିସ୍, ମୁଁ ଉଠିପାରିବାର ନାହିଁ, ଚେତା ମୋର।